ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ସାଲେପୁର ବ୍ଲକ ସୁଦୁଖଣ୍ଡ ପଞ୍ଚାୟତରେ 77ତମ ସ୍ୱାଧୀନତା ଦିବସ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। କେବଳ ପତାକା ଉତ୍ତୋଳନ ନୁହେଁ, ଅନେକ ସାଧାରଣ ଲୋକଙ୍କୁ ସେମାନଙ୍କ କାର୍ଯ୍ୟଦକ୍ଷତା ପାଇଁ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଛି। ସବୁଠୁ ରୋଚକ କଥା ହେଲା, ପଞ୍ଚାୟତର ଅଧିବାସୀ ଓ ମିଶନ ଶକ୍ତି ମହିଳା ଛାତ୍ରଛାତ୍ରୀମାନଙ୍କୁ ପରିବେଶ ସଚେତନତା ସହ ମାଗଣାରେ କଲମୀ ଆମ୍ବ ଚାରା ପଞ୍ଚାୟତ ତରଫରୁ ପ୍ରଦାନ କରାଯାଇଥିଲା। ତତ୍ସହ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ଦ୍ୱାରା 6 ଗୋଟି ଅଙ୍ଗନବାଡ଼ି ପିଲାଙ୍କୁ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ସହ ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣ, କୋଭିଡରେ କାର୍ଯ୍ୟରତ ନର୍ସ ଓ ବୁଦ୍ଧିଜୀବୀମାନଙ୍କୁ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ପଞ୍ଚାୟତର ଏକମାତ୍ର ହାଇସ୍କୁଲ ସୁରେନ୍ଦ୍ରନାଥ ବିଦ୍ୟାପୀଠଠାରେ 5 ଗୋଟି ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ସବୁ ଶ୍ରେୟ ସ୍ଥାନୀୟ ସରପଞ୍ଚ ଚୌଧୁରୀ ପ୍ରମୋଦ କୁମାର ରାଉତରାୟଙ୍କୁ ଯାଇଥିଲା। ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ସେ କାହା ପାଇଁ ସରପଞ୍ଚ ହୋଇପାରନ୍ତି, ହେଲେ ଆମ ବିପଦ ଆପଦର ବନ୍ଧୁ, ଆମ ପାଇଁ ସେ ଜୀବନ୍ତ ଭଗବାନ। ତେଣୁ ସୁଦୁଖଣ୍ଡ ପଞ୍ଚାୟତର ଅନେକ ଲୋକଙ୍କ ମୁହଁରୁ ଗୋଟିଏ କଥା ଶୁଣିବାକୁ ମିଳିଥିଲା, ସରପଞ୍ଚ ହେବ ତ ଏମିତି, ଚୌଧୁରୀ ପ୍ରମୋଦ ରାଉତରାୟ ଯେମିତି। ପ୍ରକୃତରେ ସରପଞ୍ଚଙ୍କର ଏହି କାର୍ଯ୍ୟକ୍ରମକୁ ସାଧାରଣରେ ସାବାସୀ ମିଳୁଛି। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ମୋ ନାଁ ହେମନ୍ତ କୁମାର ଲେଙ୍କା। ମୁଁ ଏଇ ସୁରେନ୍ଦ୍ରନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ପୂର୍ବତନ ଶିକ୍ଷକ।
ସାର୍, କ'ଣ କହିବେ, ଆଜି ଦେଶ ସ୍ୱାଧୀନତା ଦିବସର ଧୁମ୍ ମଚାଉଥିଲା ବେଳେ ସୁଦୁଖଣ୍ଡର ସରପଞ୍ଚ ଆଜି ଖାଲି ପତାକା ଉତ୍ତୋଳନ କରିନାହାନ୍ତି, ସେ ଅନେକ କାମ କରିଛନ୍ତି। ଆଡ଼େ ପରିବେଶ ସଚେତନତା କଥା ହେଉ କି କେଉଁ ପିଲାଟି ଆଜି କେଉଁ କ୍ଷେତ୍ରରେ ପାରଦର୍ଶିତା ପାଇଛି ତାକୁ ସମ୍ବର୍ଦ୍ଧିତ କରିବା ହେଉ, ମାଆମାନଙ୍କର କଥା ହେଉ, ଏକା ସାଙ୍ଗରେ ସେ ବହୁତ କାମ ଆଜି କରିଛନ୍ତି। ଆଉ ଜଣେ ବରିଷ୍ଠ ଶିକ୍ଷକ ଆଉ ଜଣେ ଅଭିଜ୍ଞ ଶିକ୍ଷକ ହିସାବରେ କ'ଣ ସାର୍ ମତାମତ ଦେବେ ଏ ବିଷୟରେ?
ମୋ ମତାମତ ହେଉଛି ଯେ ସେ ପୁସ୍ତକ, ତା ଜ୍ଞାନଟା ପୁସ୍ତକ ବା ସାଧାରଣ ନିୟମ ଭିତରେ ସୀମିତ ନୁହଁ। ସେ ଜଣେ ବାସ୍ତବବାଦୀ ସରପଞ୍ଚ। ବାସ୍ତବ କ୍ଷେତ୍ରରେ କ'ଣ କଲେ ପଞ୍ଚାୟତର ଉନ୍ନତି ହେଇପାରିବ ଏବଂ ପଞ୍ଚାୟତର ଲୋକମାନେ ଭାରତକୁ ନିଜ ମା ଭଳି ଭଲ ଭାବରେ ଗଢ଼ି ତୋଳି ପାରିବେ ଏକଜୁଟ ହେଇ ସ୍ତ୍ରୀ ଓ ପୁରୁଷ, ସେଇଥିପାଇଁ ସେ କାର୍ଯ୍ୟକ୍ରମ କରିଥିଲେ ଏବଂ ତାହା ପ୍ରଶଂସନୀୟ।
ମୋ ନାଁ ଶୁଭସ୍ମିତା ବାରିକ। ମୁଁ ଏ ସରପଞ୍ଚ ଜଣେ ଝିଅ। ମୁଁ କୋଭିଡ଼ରେ କାମ କରୁଥିଲି। ତ ଏତେ ଦିନ କାମ କଲା ପରେ ଆମକୁ କୌଣସି କିଛି ସମ୍ମାନ ତ ହେଇନଥିଲୁ ଆମେ, କିନ୍ତୁ ଆମ ସରପଞ୍ଚ, ଆମ ବଡ଼ ବାପା ସେ ନିଜର ତ ସେମାନେ ଯାଉ ଆମକୁ ସୁଯୋଗ ଦେଲେ, ଏଠିକି ଆସିଲୁ, ବହୁତ ଖୁସି ଲାଗୁଛି ବି। ଆଉ ଏଠି ଏତେ ଲୋକମାନେ ଅଛନ୍ତି, ଆମେ ଆସିଛୁ, ଆମେ ସମ୍ମାନିତ ହେଲୁ, ଆମକୁ ବହୁତ ଖୁସି ଲାଗୁଛି। ଆମ ପୁରୁଣା ଟିଚର ବି ଆମର ଏଠି ଅଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ବାକି ରହିଲା କୋଭିଡ଼ କଥା, କୋଭିଡ଼ରେ ବହୁତ କଷ୍ଟ ହେଇଛି, ବହୁତ କାମ କରିଛୁ, ସେଥିପାଇଁ ବି ବହୁତ ଖୁସି ଅଛୁ। ଯେହେତୁ ଆମେ ସମସ୍ତଙ୍କୁ ସାହାଯ୍ୟ ଯୋଗେଇଛୁ, ମେଡ଼ିସିନ ବି ଯୋଗେଇଛୁ, ଟେଷ୍ଟ ବି ଯାଇକି ଘର ଘର ବୁଲି କରିଛୁ। ବହୁତ ନିଜେ ବି ମାନେ ନିଜେ ବି ସେଇ କୋଭିଡ଼ ପଜିଟିଭ ହେଇକି ବି କାମ କରିଛୁ। ବାକି ରହିଲା କିନ୍ତୁ ଲୋକ ଭଲ ହେଇଗଲେ, ସମସ୍ତେ ଭଲ ହେଇଗଲେ, କୋଭିଡ଼ ମୁକ୍ତ ବି ହେଇଗଲା ଓଡ଼ିଶା। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆମ ସରପଞ୍ଚକୁ ବହୁତ ବହୁତ ଧନ୍ୟବାଦ, ଆମକୁ ଏଠିକି ଆଣିଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା।
ମୋ ନାଁ ଦେବୀ ପ୍ରସାଦ ସ୍ୱାଇଁ। ମୁଁ ସୁରେନ୍ଦ୍ରନାଥ ଉଚ୍ଚ ବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର।
ଆଜି ଆପଣଙ୍କର ସ୍ୱାଧୀନତା ଦିବସ ପାଳନ ହେଇଛି। ଆଜି ସୁଦୁଖଣ୍ଡ ପଞ୍ଚାୟତର ସରପଞ୍ଚ ପ୍ରମୋଦ ରାଉତରାୟ ଆଜି ଆପଣମାନଙ୍କୁ ଗଛ ଉପହାର ଦେଇଛନ୍ତି ପରିବେଶ ବଞ୍ଚାଇବା ପାଇଁ, କ'ଣ କହିବେ ସେ ବିଷୟରେ?
ଆଜି ସ୍ୱାଧୀନତା ଦିବସରେ ଆମ ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ପ୍ରମୋଦ ରାଉତରାୟ ଆମକୁ ସମସ୍ତଙ୍କୁ ବୃକ୍ଷ ବଣ୍ଟନ କରିଛନ୍ତି। ମୁଁ ଏ ଗଛକୁ ନେଇ ନିଶ୍ଚିନ୍ତ ବଞ୍ଚେଇବି, ଇଏ ବଡ଼ ହେବା ପର୍ଯ୍ୟନ୍ତ ଏହାର ଯତ୍ନ ନେବି। ଆଉ ମୁଁ ଏବଂ ମୋର ପରପିଢ଼ି ଏଇ ଗଛର ଫଳକୁ ଖାଇବୁ ଏବଂ ଏ ଗଛ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବୁ।
କେମିତି ଦେଖୁଛନ୍ତି, ଆଜି ଯେଉଁଠି ବି ଅଗଷ୍ଟ 15 ପାଳନ ହେଉଛି, ସ୍ୱାଧୀନତା ଦିବସ ପାଳନ ହେଉଛି, ପିଲାମାନଙ୍କୁ ସମ୍ମାନ ଦିଆଯାଉଛି, ଶ୍ରଦ୍ଧା କରାଯାଉଛି, ସେଉ ବୁନ୍ଦିରେ କାର୍ଯ୍ୟକ୍ରମ ସୀମିତ ରହୁଛି କି ଆଉ କିଛି? ଆଜି ଯେହେତୁ ପରିବେଶକୁ ସଚେତନ କରିବା ପାଇଁକି ମାନ୍ୟବର ସରପଞ୍ଚ ଯେଉଁଭଳି ଭାବରେ ଉଦ୍ଦେଶ୍ୟ ନେଇଛନ୍ତି, ଭାବୁଛନ୍ତି କେତେ ଦୂର ସଫଳ ହେବ?
ବହୁତ ସଫଳ ହେବ ବୋଲି ମୋର ଆଶା ଓ ବିଶ୍ୱାସ।
ଆପଣଙ୍କ ପରିଚୟଟା?
କାର୍ତ୍ତିକ ଚରଣ ସାହୁ, କୂଳ ସମୁଦାୟ।
କ'ଣ କହିବେ ଯେ ସାଧାରଣତଃ ଭାବରେ ଆଜି ସୁଦୁଖଣ୍ଡର ସରପଞ୍ଚ ଯେ ଚୌଧୁରୀ ପ୍ରମୋଦ କୁମାର ରାଉତରାୟ ଆଜି ଆପଣଙ୍କୁ ସମ୍ମାନିତ କରିଛନ୍ତି, ସମ୍ବର୍ଦ୍ଧିତ କରିଛନ୍ତି, ଆଉ ସର୍ବସମ୍ମୁଖରେ ଆପଣମାନଙ୍କର ସୁଖ ଦୁଃଖ କେମିତି ଅଛନ୍ତି, ପରିବାର କେମିତି ଚାଲିଛି?
ସେ ସୁଖ ଦୁଃଖର ସାଥୀ, ସେ ସୁଖ ଦୁଃଖର ସାଥୀ ସରପଞ୍ଚ।
କ'ଣ କହିବେ ସରପଞ୍ଚ?
ସିଏ ଆମର ଭଗବାନ, ସରପଞ୍ଚ ଆମ ଭଗବାନ।
ଆପଣଙ୍କ ପରିଚୟଟା?
ମୋ ନାଁ ଅଳକା ନାୟକ। ମୁଁ କୋଭିଡ଼ରେ ଡ୍ୟୁଟି କରିଥିଲି ବେଣ୍ଟକାରରେ ଧରଣା ଗ୍ରାମ ପଞ୍ଚାୟତ।
ମ୍ୟାଡ଼ାମ, କ'ଣ କହିବେ, ଆଜି ସୁଦୁଖଣ୍ଡର ସରପଞ୍ଚ ପ୍ରମୋଦ କୁମାର ରାଉତରାୟ ଆଜି ଆପଣମାନଙ୍କୁ ଡାକିଛନ୍ତି, ସେଇ କୋଭିଡ଼ରେ ଯେଉଁଭଳି ଭାବରେ ଆପଣ ପରିଶ୍ରମ କରିଥିଲେ, ଆଜି ସେ ପରିଶ୍ରମ ପାଇଁ ଆପଣଙ୍କୁ ସମ୍ମାନିତ କରିଛନ୍ତି, ସମ୍ବର୍ଦ୍ଧିତ କରିଛନ୍ତି ଏଇ ସୁଦୁଖଣ୍ଡ, କ'ଣ କହିବେ?
ଆମେ 2 ବର୍ଷ କାମ କରୁଛୁ, କିନ୍ତୁ ଆମକୁ କୋଉଠି ବି ସମ୍ମାନ କରାଯାଇନଥିଲା, ଏମିତି ସମ୍ମାନିତ କୋଉଠି ବି ଦିଆଯାଇନଥିଲା।
2 ବର୍ଷ ପରେ ଆମ ସରପଞ୍ଚ ଆମକୁ ଏଠି ସମ୍ମାନିତ କରୁଛନ୍ତି। ତ ଏଠି ଆମର ପୂର୍ବତନ ଶିକ୍ଷକ ବି ଅଛନ୍ତି, ପ୍ରଧାନ ଶିକ୍ଷକ ଅଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ଆଉ ବିଶେଷ ମୁଁ ଧନ୍ୟବାଦ ଦେଉଛି ଆମ ସରପଞ୍ଚ, ଯେହେତୁ ଆମକୁ ଏତେ ବଡ଼ ସୁଯୋଗ ଦେଇଛନ୍ତି ଆଉ ଏଠି ସମ୍ମାନିତ କରିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟଟା?
ଶଙ୍କର ବରାଳ।
କ'ଣ କହିବେ, ଆଜି ସୁଦୁଖଣ୍ଡ ସରପଞ୍ଚ ପ୍ରମୋଦ ରାଉତରାୟ ଆଜି ଆପଣମାନଙ୍କୁ ଡାକି ସମ୍ମାନିତ କଲେ, ଆଉ ସର୍ବ ସମ୍ମୁଖରେ ଆପଣମାନେ କେମିତି ଅଛନ୍ତି?
ସରପଞ୍ଚ ଯାହା କରୁଛନ୍ତି, ଯଥେଷ୍ଟ ଭଲ କାମ କରୁଛନ୍ତି। ତାଙ୍କର ବହୁତ କାର୍ଯ୍ୟକଳାପ ସବୁ ଲୋକଙ୍କର, ମାନେ ଲୋକେ ତାଙ୍କ ଉପରେ ଖୁସି ଅଛନ୍ତି। ଆଉ ଏମିତି ବି ଆମର ଅଗଷ୍ଟ 15 କେବେ 20 25 ବର୍ଷ ଭିତରେ ବି ହେଇନଥିଲା। ଆଜି ଲୋକଙ୍କୁ ଦେଇ, ମାଆମାନଙ୍କୁ ଗଛ ଫଛ ଦେଇ ବଢ଼ିଆ କାମ ହେଉଛି। ସମସ୍ତେ ଭଲ କରୁଛନ୍ତି।
ଆପଣଙ୍କ ସରପଞ୍ଚଙ୍କ ପାଇଁ ଆପଣ କେତେ ଖୁସି?
ବହୁତ ଖୁସି।
ପ୍ରମୋଦ କୁମାର ରାଉତରାୟ, ସରପଞ୍ଚ, ସୁଦୁଖଣ୍ଡ, ସାଲେପୁର ବ୍ଲକ।
ସାର୍, କ'ଣ କହିବେ, ଆଜି ସ୍ୱାଧୀନତା ଦିବସରେ ଆପଣ କେବଳ ପତାକା ଉତ୍ତୋଳନ କରିନାହାନ୍ତି, ପଞ୍ଚାୟତର ଅନେକ ବିକାଶମୂଳକ କାମ କରିଛନ୍ତି। ଲୋକଙ୍କୁ ଚାରା ବଣ୍ଟନ ହେଇଛି, ରକ୍ତଦାନ, ଯେଉଁମାନେ ରକ୍ତଦାନ କରିଥିଲେ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଆଜି ସ୍କୁଲ ପିଲାଙ୍କୁ ଆଜି ତାଙ୍କ କାର୍ଯ୍ୟଦକ୍ଷତା ପାଇଁ ବି ସମ୍ବର୍ଦ୍ଧିତ କରିଛନ୍ତି। ଏତେ ଗୁଡ଼ିଏ କାମ ଆଜି ସାର୍ କରିଛନ୍ତି, କ'ଣ
ଶିକ୍ଷା ତ ତା ବାଟରେ ଚାଲିଛି। ବର୍ତ୍ତମାନ ଖାଲି ବହିରେ ସୀମିତ ହେଇଗଲା। ପ୍ରକୃତ ତା କାର୍ଯ୍ୟ ଲଗେଇବା ପାଇଁ ନା ପରିବାର ମିଳୁଛି, ନା ପିଲା ନିଜେ କିଛି କରିପାରିବେ। ଛୋଟ ପିଲା, ତାଙ୍କୁ ପରାମର୍ଶ ଦରକାର, ତାଙ୍କୁ ସହଯୋଗ ଦରକାର। କିନ୍ତୁ ସେଇ ଜିନିଷଟା ସେ ପାଉନାହାନ୍ତି। ସମାଜ ବର୍ତ୍ତମାନ ବହୁତ ଅଧୋଗତି ଅବସ୍ଥାରେ ଅଛି। ତେଣୁ ସେ ପିଲାମାନେ ଯେ ଆଗକୁ କ'ଣ ହେବେ କିଛି କହିହେଉନି ଏବଂ ସେ ଆରମ୍ଭ ହେଇଗଲାଣି। ପରିବାରଠୁ, ବାଟଘାଟଠୁ ଆରମ୍ଭ କରି ଗଣ୍ଡଗୋଳ, ଚୋରି, ଇଏ ସବୁ କଥା ହେଲାଣି। ଏଇ ଛୁଆମାନେ ଯାଇକିରି ସଂସ୍କାର ପାଉନାହାନ୍ତି, ଘର ଲୋକ ବି ବ୍ୟସ୍ତ। ଇଏ ଆମର ସେଇ ଅବସ୍ଥା। ଏଇଠିକା ଏଇ କୋଷ୍ଟାଲ ବେଲ୍ଟଟା ବେଶୀ ଖରାପ ହେଇଛି। ଆଦିବାସୀ ଏରିଆଟା ସେ ଉନ୍ନତି କରୁଛି, ସଂସ୍କାର ବି ତାର ଉନ୍ନତି ହେଉଛି। କିନ୍ତୁ ଆମ ଲୋକଙ୍କର ସ୍କୁଲ କଲେଜ ସବୁ ବଢ଼ୁଛି, ସେମାନେ ପାଠ ପଢ଼ୁଛନ୍ତି, କିନ୍ତୁ ପିଲାଙ୍କର ଉନ୍ନତି କିଛି ହେଉନି ମୁଁ ଭାବୁଛି। କାରଣ ତାଙ୍କର ବୌଦ୍ଧିକ କିଛି ନାହିଁ, ତାଙ୍କର ସଂସ୍କାର କିଛି ନାହିଁ। ସେମାନେ ସେଇ କାଗଜ ସାର୍ଟିଫିକେଟ୍ ଭିତରେ ସୀମିତ ରହିଯାଉଛନ୍ତି। ଦୁଃଖ ଲାଗୁଛି ସେଇଟା ଯେ ଆଗକୁ ସେମାନେ କ'ଣ ପରିବାର ଚଳେଇବେ? ଅଧିକାଂଶ ତ ବାପା ମାଆଙ୍କୁ ପଚାରୁନାହାନ୍ତି, କାହାକୁ ମାନୁନାହାନ୍ତି, ଗୁରୁଜନଙ୍କୁ ମାନୁନାହାନ୍ତି, ତାହେଲେ ଚାଲିବ କେମିତି? ଖାଲି ତ ବହିରେ ଲେଖିଲେ ଗୁରୁଜନଙ୍କୁ ସମ୍ମାନ କରିବେ, ଏକ ନମ୍ବର ମିଳିଯାଉଛି, କିନ୍ତୁ ଆକ୍ଚୁଆଲି ସମ୍ମାନ ସେ ଜିନିଷ ନାହିଁ। ଆମେ ବି 30 ବର୍ଷ ତଳେ, 40 ବର୍ଷ ତଳେ ପାଠ ପଢ଼ୁଥିଲୁ, ଆମେ ଜାଣିଛୁ ଯେ କ'ଣ ହେଉଥିଲା। ସେ ସାର୍ମାନେ ଦେଖିଲେ ଆମ ମୁଣ୍ଡରେ, ତାଙ୍କ ଆଗରେ ଆମେ ଠିଆ ହେଇପାରୁନୁ। କିନ୍ତୁ ବର୍ତ୍ତମାନ ପିଲା କମେଣ୍ଟ କରୁଛନ୍ତି ଦରକାର ପଡ଼ିଲେ। ଆଉ ବେଶୀ ମୋବାଇଲ କ୍ଷତି କରୁଛି। ସମସ୍ତେ ବି ସଚେତନ ହେବା ଦରକାର। ମୋବାଇଲ ବହୁତ କ୍ଷତି କରୁଛି ଛୁଆଙ୍କର। ଉପକାର ଯେତିକି ନ କରୁଛି, କ୍ଷତି 100 ଗୁଣ କରୁଛି।
ଆଉ ଗୋଟେ ଜିନିଷ ଆଜି ଆମେ ଦେଖିବାକୁ ପାଇଲୁ ଯେ ସାଧାରଣତଃ ସରପଞ୍ଚ ମାନେ ଯୋଜନା ଭିତରେ ବୁଡ଼ି ରୁହନ୍ତି। କାହାକୁ ଇନ୍ଦିରା ଆବାସ ହଉ, ଭତ୍ତା ହଉ, ସେଇଥିରେ ତାଙ୍କ ଯୋଜନା ସରିଯାଏ, ତାଙ୍କ କାମ ସରିଯାଏ। ଆଜି ଲୋକଙ୍କ ସହିତ ଆପଣ ସିଧାସଳଖ ମତ ବିନିମୟ କରିଛନ୍ତି, କେଉଁ ଲୋକ କେମିତି ଅଛି, ଆଜି ତାଙ୍କ ସହିତ ଆଜି ବାର୍ତ୍ତାଳାପ କରିଛନ୍ତି। ଏ ବିଷୟରେ ସାର୍ କ'ଣ କହିବେ?
ସେଇଟା ହେଉଛି ବାସ୍ତବତା, ମୋର ଅଭିଜ୍ଞତା ତା ଭିତରେ। ନା, ଆମେ ଗାଁରେ ବହୁତ ଦିନଟା ଅଛୁ, ଜାଣୁଛୁ, 40 ବର୍ଷ ହେଲାଣି, 75 77 ମସିହାରୁ। ସେଇଟା ହେଉଛି ବାସ୍ତବତା ଜ୍ଞାନର ପରିଚୟ। କାହିଁକିନା ଆକ୍ଚୁଆଲି ସରପଞ୍ଚ କିଛି କ୍ଷମତା ନାହିଁ, ଅର୍ଥ ବି ନାହିଁ ଯେ ସେ ଗୋଟେ ପାଇବ 2300 ଟଙ୍କା ତା ଦରମା, ତା ମାନେ ନୁହେଁ। କିନ୍ତୁ ବର୍ତ୍ତମାନ ସବୁଠୁ ବଦନାମ ହେଉଛି ସରପଞ୍ଚ ଗୋଟେ ପୋଷ୍ଟ। ସତେ କ'ଣ କରିଦେଉଛି, କୋଟି କୋଟି ଟଙ୍କା ଆହୁରି ବାହାରୁଛି, ତାର ଖର୍ଚ୍ଚ ବି ଅଧିକା ଅଛି। ଆପଣ କ'ଣ କରିପାରିବେ? କେଉଁଠୁ ଆଣି ମେଣ୍ଟେନ୍ କରିବେ? କେଉଁଠୁ ଆଣିକି ଆପଣ କିଛି ନହେଲେ ଗାନ୍ଧୀ ଚାଲିକି ବାର୍ତ୍ତା କରିବେ, ସେମିତି କରିପାରିବେ। କିନ୍ତୁ ସେଇ କ୍ଷେତ୍ରରେ ଆମେ ଧରୁଛୁ କାହିଁ ଶେଷ ଜୀବନରେ କେତେ ଦିନ ଅଛି, ଆଟଲିଷ୍ଟ ଆମେ ଯେତିକି ପାଇବା, କିଏ ଗ୍ରହଣ କରିବ ନ କରିବ ଅଲଗା କଥା। ଆମେ ତାକୁ ସେ ବାଟରେ ନ ଗୋଟେ ଉଦ୍ଦେଶ୍ୟ ଯେ ପଞ୍ଚାୟତ ଆମର ସାଲେପୁର ଲାଷ୍ଟ ପଞ୍ଚାୟତ, ତେଣୁ ସବୁବେଳେ ଲୋକ ଯାଇପାରନ୍ତିନି। ଆମେ 100% ସହଯୋଗ କରୁଛୁ। ଜଣେ ଜଣେ କିଏ କାଁ ପାଖକୁ କାମରେ ଯାଉଛନ୍ତି, ତାଙ୍କ କାମ କେମିତି ଆସି ପାଖରେ ପହଞ୍ଚିବ, ସେଥିପାଇଁ ଆମେ ରାତି ଦିନ ବସୁଛୁ। ମୁଁ ସକାଳ 7 ରାତି 11ଟା ଅଫିସରେ ବସୁଛି, ତେଣୁ ମୁଁ ଯାଇପାରେନି। ଏବେ ଗୋଟେ ପ୍ରୋଗ୍ରାମ୍ କଲେ ମୋ ସମସ୍ୟା ଟିକେ ଭେଟ ହେଇଗଲା, 10 50 ଜଣ 100 ଜଣ ସାଙ୍ଗେ ଭେଟ ହେଇଗଲା। ଏଇଗୁଡ଼ା ମୋର ଉଦ୍ଦେଶ୍ୟ।